ମୃଦୁପାନୀୟ ଯୁଗରେ ତଥାପି ରହିଛି ତାଳର ଚାହିଦା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଗ୍ରୀଷ୍ମ ପ୍ରବାହ ବଢୁଥିବା ବେଳେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ ତୃଷା ନିବାରଣ ସକାଶେ ତରଭୁଜ, ଆଖୁରସ, ଜୁସ୍, ଲେମ୍ବୁ ପାଣି, ଚହ୍ଲା ପ୍ରଭୃତି ମୃଦୁ ପାନୀୟ ତୃଷା ନିବାରଣ ସକାଶେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ତାଳ ସଜର ବିକ୍ରିବଟା ହେଉଥିବା ଦେଖିବାକୁ ମିଳିଛି। ଆଧୁନିକତାରେ ହଜିଯାଇଥିବା ମଣିଷ ମୃଦୁ ପାନୀୟକୁ ବ୍ୟବହାର କରୁଥିବା ବେଳେ ତାଳ ସଜକୁ ମଧ୍ୟ ଆପଣାଇଛି। ଲୋକମାନେ ତାଳ ସଜର ମଜା ଉଠାଉଛନ୍ତି। ତାଳରେ ଜଳୀୟ ଅଂଶ ଭରପୁର ମାତ୍ରାରେ ରହିଥିବା ବେଳେ protein, carbohydrate, vitamin C, calcium, phosphorus, niacin ପ୍ରଭୃତି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। ଏଥିରେ ତେଲ ଓ ଚର୍ବି ଅଂଶ ନଥିବାରୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଓ ଡାଇବେଟିସରେ ରହୁଥିବା ଲୋକ ମଧ୍ୟ ତାଳ ଖାଇପାରିବେ। ବର୍ତ୍ତମାନ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଆସି ତାଳସଜ ବିକ୍ରିବଟା କରୁଛନ୍ତି। ତାଳସଜ 20ରୁ 30 ଟଙ୍କାରେ ବିକ୍ରି ହେଉଛି। ତଥାପି ଲୋକେ ତାଳସଜକୁ ଆପଣେଇଛନ୍ତି। ତାଳସଜ କିଣିବାରେ ଲୋକଙ୍କର ଭିଡ଼ ଜମୁଛି।
ମୋ ପରିଚୟ ହେଲା ତନୁଜା କୁମାରୀ ଶତପଥୀ। ମୁଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବାସିନ୍ଦା।
କ'ଣ କହିବେ, ବର୍ତ୍ତମାନ ଗ୍ରୀଷ୍ମ ଋତୁ ପ୍ରବାହ ହେଉଛି, ଯାହାଦ୍ୱାରା ଲୋକ ତାଳ ସଜ ଉପରେ ଆକର୍ଷିତ ହେଉଛନ୍ତି, ୟା ଉପରେ କ'ଣ କହିବେ?
ଆପଣ ପଚାରିବା ପ୍ରଶ୍ନଟି ବହୁତ ସୁନ୍ଦର। ଆକ୍ଚୁଆଲି ସତ କଥା, ଏଇ ଯେଉଁ ଗ୍ରୀଷ୍ମ ପ୍ରବାହଟାରେ ଯେଉଁ କଅଁଳ ତାଳର ଯେଉଁ ମଜା, କଅଁଳ ତାଳ ଯେଉଁ ତଣ୍ଟିକୁ ଯେଉଁ ଆମର ଶୋଷଟାକୁ ମେଣ୍ଟେଇ ଦେଇଥାଏ, ସେ ବହୁତ ଆଗ୍ରହର ମାନେ ଖାଇବା ରୁଚିଟା। ତାଳଟା ଯେଉଁ ପାଣି ପାଣି ହେଇକି, ଯେଉଁ କଅଁଳ ହେଇକି ବାହାରେ ନରମ ହେଇକି ଥାଏ, ତାକୁ ଯେଉଁ ଶୋଷିକି ଖାଇଲା ବେଳକୁ ଯେଉଁ ତଣ୍ଟିଟାରେ ଯେଉଁ ଗ୍ରୀଷ୍ମରେ ଚାଲିକି ଯାଇଥିବୁ, ଗ୍ରୀଷ୍ମ ଖରାଟାରେ ସେ ତଣ୍ଟିରେ ଯେଉଁ ଯାଇଥାଏ ସେ ଯେଉଁ ପାଣିଟା, ସେଟା ବହୁତ ଆଗ୍ରହ ଲାଗେ। ଆଉ ଆଜିକାଲି ତ ତା ଚାହିଦା ବି ଏବେ କମ୍ ହେଇଗଲା, କିନ୍ତୁ ଲୋକଙ୍କର ଆଗ୍ରହଟା ରହିଛି। ସେ 30 ଟଙ୍କା ହେଇଥାଉ, ତା ଭିତରେ ଜୁରା ଥାଉ କି ତା ଭିତରେ ନରମ ଥାଉ କି କଅଁଳ ଥାଉ, ତାକୁ ନେଇକି ଆସୁଛୁ। ଗତକାଲି ଆମେ ବି ନେଇକି ଆସିଥିଲୁ 30 30 30 କରିକି। ଗୋଟେ ତାଳରେ ତିନିଟା ବାହାରେ, ତିନିଟା ଖିଲ ବାହାରିଥାଏ। କେଉଁଟା ନରମ ଥାଏ, କେଉଁଟା କଅଁଳ ଥାଏ, କିନ୍ତୁ ଖାଇବାକୁ ବହୁତ ଆଗ୍ରହ ଥାଏ। ସେଥିପାଇଁ ଆନ୍ଧ୍ରରୁ ମଧ୍ୟ ଏଇ ତାଳ ଗୁଡ଼ାକ ଆସେ। ଓଡ଼ିଶା ଲୋକ ବି ଚାହିଁକି ବସିଥାନ୍ତି। ଆଜିକା ଯୁଗରେ ତ ତାଳ କାଢ଼ିକି, ଆଗ ତ କାଢ଼ିକି ଦେଉଥିଲେ, ଏବେ ତ ତାଳ ରସ ମାନେ ତାର ଖୋଳ ସହିତ ଦେଉଛନ୍ତି। କିନ୍ତୁ ଲୋକଙ୍କର ଆଗ୍ରହ କମିନି, ସେଇ ତାଳକୁ ଘରକୁ ନେଇକିରି ହାଣିକିରି ଖାଉଛନ୍ତି। ତାଳର ମାନେ ମଜା ଯିଏ ଖାଇଛି ସିଏ ଜାଣିଛି।
ମୋ ପରିଚୟ ହେଉଛି, ମୁଁ ଜଣେ ବରିଷ୍ଠ ନାଗରିକ, ବିଚିତ୍ରାନନ୍ଦ ବେବର୍ତ୍ତା, ପାରଳାଖେମୁଣ୍ଡି। ଆଉ
ସାର୍, କ'ଣ କହିବେ, ଯେଉଁ ଆଧୁନିକତାରେ ହଜୁଥିବା ମଣିଷ ମୃଦୁ ପାନୀୟକୁ ଚାହୁଁଥିବା ବେଳେ ବର୍ତ୍ତମାନ ତାଳର ଚାହିଦା ବି ବୃଦ୍ଧି ପାଉଛି। ବର୍ତ୍ତମାନ ପାରଳା ସହରରେ ଗ୍ରୀଷ୍ମ ଋତୁ ପ୍ରବାହିତ, ଲୋକ ପଡ଼ୋଶୀ ରାଜ୍ୟରୁ ଆସୁଛି ତାଳ, ହେଲେ ବି ଲୋକ ଆକୃଷ୍ଟ ରହୁଛନ୍ତି, ଏହା ପ୍ରତି କ'ଣ କହିବେ?
ବାସ୍ତବରେ ଭଲ ପ୍ରଶ୍ନଟି ହେଇଛି ଯେ ତାଳ ଗଛ ଆଉ ତାଳ ଉପରେ କଥା ପଡ଼ିଛି। ତାଳ ତ ଗୋଟେ ଏମିତି ରୁଚିକର ଆଉ ରୁଚିବଦ୍ଧ ଫଳ, ଯାହାକି କି ସମ୍ପୂର୍ଣ୍ଣ ଭାବେ କେତେଟା 3 ମାସ ପାଇଁ ଆସିଥାଏ ଆମର ଏ ସୃଷ୍ଟି ପାଇଁ। ଆମ ଗଜପତି ଜିଲ୍ଲାରେ କହିବି ଯେ ସୀତାସାଗର, ରାମସାଗରରେ ଗୁଡ଼ାଏ ଜାଗାରେ ଆମର ଇଏ କଡ଼ରେ ନଦୀ, ଆମର ସେ ବନ୍ଧ କଡ଼ରେ ଲଗାଯାଇଥିଲା। ମୁଁ ତାଳ ଦେଖୁଥିଲି। ଆଜି ତାଳର ଚାହିଦା ବଢ଼ିଛି, କିନ୍ତୁ ତାର ଦାମ ବେଶୀ ବଢ଼ିଛି। କାରଣ ଏଠି ଆଉ ସେ ଉତ୍ପାଦନ ନାହିଁ ପାରଳାଖେମୁଣ୍ଡି ବା ଗଜପତି। ବାହାରୁ ଆନ୍ଧ୍ରପ୍ରଦେଶ ଇତ୍ୟାଦିରୁ ଆସୁଛି। ସେଥିପାଇଁ ଗୋଟିଏ ଗୋଟିଏ ତାଳର ମୂଲ୍ୟ 20 ଟଙ୍କାରୁ 25 ଟଙ୍କା ପର୍ଯ୍ୟନ୍ତ ଚାଲିଛି। ତାଳ ହେଉଛି ଗୋଟେ ଜିନିଷ ଯେଉଁଟାକି ଆମର ପଖାଳ ଭାତ ଭଳି ଗୋଟେ ଦେହକୁ ଥଣ୍ଡା ରଖିବ, ଆପଣଙ୍କୁ ରୁଚି ଲାଗିବ। ଆଉ ପିଲାମାନେ ତାଳ ଖାଆନ୍ତି। ଆଉ ସାବିତ୍ରୀ ଅମାବାସ୍ୟା ଦିନ ତାଳର ଆଉ ଖଜୁରୀ ଫୁଲର ଯେଉଁ ପ୍ରକାର ଚାହିଦା ରହିଛି, ଆଉ ସେମାନେ ପୂଜା କରନ୍ତି। ତେଣୁ ତାଳ ଗଛର ପତ୍ରରୁ ମଧ୍ୟ ତାଳ ବିଞ୍ଚଣା ବି ତିଆରି ହୁଏ। ଆଗକାଳରେ ଚକୁଳିଆ ପଣ୍ଡାମାନେ ବଡ଼ ବଡ଼ ତାଳ ଇଏ ତାଳପତ୍ରର ବିଞ୍ଚଣା ଧରିକିରି ସେମାନେ ଭିକ୍ଷାବୃତ୍ତି କରନ୍ତି। ଆଉ ଏଇଭଳି ଭାବେ ଗୋଟେ ତାଳର ଗୋଟେ ଯେଉଁ ବହୁମୂଲ୍ୟ ଉପାଦେୟ ଜିନିଷ ରହିଛି, ତାହା ଅବର୍ଣ୍ଣନୀୟ। ଆଉ ବିଜ୍ଞାନ ବି କହୁଛି ତାଳରେ ବହୁତ ପ୍ରକାର ଜିନିଷ ଆସୁଛି। ଏବେ ସରକାର ମଧ୍ୟ କହୁଛନ୍ତି ତାଳ ଗଛ ଲଗାଅ ସିନା, ତାଳ ଗଛ କାଟିବାକୁ ହେବନି। ଏଇଟା ଗୋଟେ ବଡ଼ ମୁଖ୍ୟ ଆଦେଶ ରହିଛି। ଯଦି ତାଳ ପୁନଃ ପୁନଃ ଭାବେ ଆମର ଏଇ ଯେଉଁ ଆଗ ଭଳି ସୀତାସାଗର, ରାମସାଗର, କୃଷ୍ଣସାଗର, ଏମିତି ସାଗର ଗୁଡ଼ାକ କଡ଼ରେ ବା ହୁଡ଼ାରେ ଲଗାଯାଏ, ତେବେ ବହୁତ ଉପକୃତ ହେବ। ତଥାପି ତାଳ ଚାଷ ନିତ୍ୟାନ୍ତ ଜରୁରୀ ଏହି ଗଜପତି ପାଇଁ। ତାଳ ଚାଷ ଦ୍ୱାରା ଆଜି ମୃଦୁ ପାନୀୟ ମଧ୍ୟ ହାରିଯାଇଛି। ତାଳ ଦୁଇଟି ଖାଇବା ଯେମିତି ତୃପ୍ତି ଲାଗିବ, ଫାଳେ ତରଭୁଜ ଖାଇବା ସେମିତି ତୃପ୍ତି ଲାଗିବ। ତେଣୁ ନ୍ୟାଚୁରାଲ୍ ଜିନିଷ ଯେଉଁଟାକି ପ୍ରାକୃତିକ ପରିବେଶ ଭିତରେ ଆମେ ପାଇବା, ତାଠୁ ମୃଦୁ ପାନୀୟ ସେତେଟା ଇଏ ନୁହେଁ, ଗ୍ରହଣୀୟ ନୁହେଁ। ତେଣୁ ତାଳ ନିତ୍ୟାନ୍ତ ଜରୁରୀ, ଆହୁରି ଚାଷ ଆବଶ୍ୟକତା ରହିଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।